ଧନ, ତୁମେ ମତେ ଆଉ ଆଗ ଭଳି ଭଲ ପାଉନାହଁ।
ଆରେ, ମୁଁ ଯଦି ତୁମକୁ ଭଲ ପାଉନାହିଁ, ତାହେଲେ ତୁମକୁ କୋଳରେ ବସେଇଛି କଣ ପାଇଁ ଯେ?
ହଉ ହଉ, ଚାଲ ଆମେ ସେଲଫି ଉଠେଇବା। କିନ୍ତୁ କାଳେ କିଏ ଏମିତି ଅବସ୍ଥାରେ ଆମକୁ ଦେଖିନବ, ମତେ ଭାରି ଡର ଲାଗୁଛି।
ତୁମେ ଡରୁଛ କାହିଁକି? ମୁଁ ଅଛି ତୁମ ପାଖରେ, କିଛି ଡରିବାର ନାହିଁ। ଚାଲ ଚାଲ, ସେଲଫି ଉଠାଅ।
ହଉ ହଉ, ଉଠଉଛି। ଏଇ ଦେଖିଲ, ମୁଁ କେମିତି ଦେଖାଯାଉଛି?
ଆଜି ନା ତମେ ପୁରା ବ୍ୟୁଟିଫୁଲ ଦିଶୁଛ, ବହୁତ ସୁନ୍ଦର ଦିଶୁଛ।
ଜାମ, ତୁମେ ଭାରି ମିଛୁଆ ହେଇଗଲଣି।
ଠିକ ଅଛି, ତମେ ତାହେଲେ ଆଜି ପାତାଳ ସୁନ୍ଦରୀ ଭଳି ଦିଶୁଛ। ଏଥର ହେଲା ତ, ମନ ଶାନ୍ତି ହେଇଗଲା ତ?
ଯା, ତୁମକୁ ଆଉ ପାରି ହବନି।
ହେ ଭଗବାନ, ଏ କି ଯୁଗ ହେଲା! ଆଜିକାଲି ପୁଅ ଝିଅ ମାନେ ସ୍ଥାନ କାଳ ପାତ୍ର କିଛି ବି ମାନୁନାହାନ୍ତି। ଯେଉଁଠି ନା ସେଇଠି ପ୍ରେମ କରି ଚାଲିଛନ୍ତି। ଆଉ ସାମ୍ନାରେ କିଏ ବଡ କିଏ ସାନ ଅଛନ୍ତି, ଏମାନଙ୍କର ଖାତିର ବି ନାହିଁ। ମାନ ସମ୍ମାନ, ସଂସ୍କାର, ପରମ୍ପରା ସବୁକୁ ଭୁଲିଗଲେଣି। ଏମାନଙ୍କୁ କହିବ ବା କିଏ?
ଇଲୋ ହେଇଲୋ, ଦେଖଲୋ, ଟ୍ରେନ ଭିତରେ କେମିତି ବଗୁଲା ବଗୁଲି ପ୍ରେମ କରୁଛନ୍ତି। ଟିକେ ନାଜ ସରମ ନାହିଁ। ଇଲୋ ନାନୀ, କଣ ହାଟକୁ?
ହଇଲୋ ପୋଡା ମୁହିଁ, ତତେ କଣ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ଟୋକା କୋଳରେ ଆସି ବସିଛୁ?
ତୁମର ଯଦି ଏତେ ପ୍ରେମ ଉଛୁଳୁଥିଲା, ହୋଟେଲ କି ପାର୍କ ଯାଉନ। ଏ ଟ୍ରେନ ଭିତରେ ସର୍ବସାଧାରଣରେ ଯୋଡା ଯୋଡି କାହିଁକି ବଇଛ ବା?
ହଇଲୋ ଟୋକି, ତୋ ଘର କୋଉଠି ବା? ତୋ ଫୋନ ନମ୍ବରଟା ଟିକେ ଦେଲୁ। ଏ ଯୋଉ ଟ୍ରେନରେ ରାସଲୀଳା କରୁଛୁ, ମୁଁ ଟିକେ ବଖାଣି ଦିଏ ତମ ଘରକୁ ଫୋନ କରିକି।
ଏ ଟୋକାକୁ ଦେଖୁନ, କେମିତି ଏଣ୍ଡୁଅ ଭଳିଆ ଅନେଇଛି, ସତେ ଯେମିତି କିଛି ଜାଣିନାହିଁ। ଆଉ ଅଜଣା ଚାଉଳ ଭାତ ଖାଉଛି ଲୋ।
ଏ ବଗୁଲା ବଗୁଲି ରାସଲୀଳାର ଭିଡିଓ କରି ଭାଇରାଲ କରରେ, ଏମାନଙ୍କ କୃତିତ୍ୱକୁ ସମସ୍ତଙ୍କୁ ଜଣାଅ।
ହଇଲୋ ବାଳିପାଳା, ଟ୍ରେନ ହୋଇଛି ଯିବା ଆସିବା କରିବାକୁ ନା ପ୍ରେମ କରିବାକୁ ବା? ତୁ ମରୁନୁ ଲୋ ଛତର ଖାଇ, ଧିକ୍ ତୋ ଝିଅ ଜନ୍ମକୁ।
ଦେଖୁନ, ଏମାନଙ୍କୁ ଏତେ କଥା କହିଲୁଣି, ଏ ଟୋକିର ଟିକେ ଖାତିର ଅଛି? ସତେ ଯେମିତି ମୋବାଇଲ କୋଉ ମନ୍ତ୍ରୀ ସହ କଥା ହଉଛି। ଆମ କଥାକୁ ଟିକେ ହେୟାର ଆଣ୍ଡ କେୟାର ବି କରୁନି।
ବସ୍ ହେଉ କି ଟ୍ରେନ୍, ଏମାନଙ୍କର ଏମିତି ଅବସ୍ଥା ଦେଖି ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଧରି ଟ୍ରେନରେ ଯିବା ଆସିବା କରିପାରିବେ ତ? ଆପଣଙ୍କ ପିଲାମାନଙ୍କ ଉପରେ ଏହାର କେତେ ଖରାପ ପ୍ରଭାବ ପଡିବ, ଆପଣମାନେ କୁହନ୍ତୁ ତ? ହଁ ଆଜ୍ଞା, ଆଜିକାଲି ପ୍ରେମ ପାଇଁ ଏ ପୁଅ ଝିଅ ମାନଙ୍କର ଅଧିକାର ଅଛି, ତା ମାନେ କଣ ସ୍ଥାନ କାଳ ପାତ୍ର କିଛି ବି ମାନିବେନି? ଦେଖନ୍ତୁ ଆଜ୍ଞା, ସେମାନେ କିନ୍ନର ହୋଇ ମଧ୍ୟ ଏ ଦୁଇ ପୁଅ ଝିଅଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ଆମେ